କଳିଙ୍ଗ ସମାଚାର। ଅନୁଗୁଳ ଜିଲ୍ଲା ତାଳଚେର ସହରକୁ କୋଭିଡ-19କୁ ଦୃଷ୍ଟିରେ ରଖି ସରକାର ବାଣ ବିକ୍ରୟ ନିଷେଧ କରିଥିବା ବେଳେ ଏହାକୁ ଅମାନ୍ୟ କରି ଜଣେ ବ୍ୟକ୍ତି ବିପୁଳ ପରିମାଣର ବାଣ ଗଚ୍ଛିତ କରି ଏବେ ଧରା ପଡ଼ିଛନ୍ତି। ମଙ୍ଗଳବାର ସନ୍ଧ୍ୟାରେ ତାଳଚେର ସହରସ୍ଥିତ ଜନଗହଳିପୂର୍ଣ୍ଣ ୱାର୍ଡ ନମ୍ବର 13ର ହାଟ ତୋଟାର ଜନୈକ ବ୍ୟକ୍ତିଙ୍କ ବାସଭବନରୁ ବିପୁଳ ପରିମାଣର ବିଭିନ୍ନ ପ୍ରକାରର ଆତସବାଜି ବିସ୍ଫୋରକ ବାଣକୁ ସ୍ଥାନୀୟ ପୋଲିସ ଓ ପ୍ରଶାସନ ପକ୍ଷରୁ ଜବତ କରାଯାଇଛି। ଜନୈକ ବ୍ୟକ୍ତିଙ୍କ ବାସଭବନରେ ଚୋରା ବାଣ ଗଚ୍ଛିତ ଥିବାର ଖବର ପାଇ ସେଠାରେ ଚଢ଼ାଉ କରାଯାଇଥିଲା। ସେଠାରୁ ବହୁ ପରିମାଣର ବାଣ ଜବତ ହୋଇଥିଲା, ଯାହାର ମୂଲ୍ୟ 50 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ପ୍ରଶାସନ ପକ୍ଷରୁ ଆକଳନ କରାଯାଇଛି। ଏହି ଚଢ଼ାଉରେ ତାଳଚେର ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁ, ତହସିଲଦାର ଗୌରୀ ନାୟକ, ପୌର ପରିଷଦ ଅଧିକାରିଣୀ ଅତସୀ ପରିଡ଼ା, ସଦର ଥାନା ଅଧିକାରୀ ସତ୍ୟବ୍ରତ ରାଉତ ପ୍ରମୁଖ ସାମିଲ ହୋଇଥିଲେ। ଆଗକୁ ଏହି ଚଢ଼ାଉ ଜାରି ରହିବ ବୋଲି ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ ସୂଚନା ମିଳିଛି। ଏ ସଂକ୍ରାନ୍ତରେ ତାଳଚେର ପୋଲିସ ଦୁଇ ଜଣଙ୍କୁ ଅଧିକ ତଥ୍ୟ ପାଇଁ ଅଟକ ରଖିଛି। କଣିହାଁରୁ ବିଶ୍ୱଜିତ ଭୂତିଆଙ୍କ ରିପୋର୍ଟ, କଳିଙ୍ଗ ସମାଚାର।